କୋଳଥିଆ ଡବଲ ମର୍ଡର ମାମଲା ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଭଉଣୀକୁ ଦୁର୍ବ୍ୟବହାର କରିଥିବାରୁ ପ୍ରତିଶୋଧ ନେଲା ନାବାଳକ ଭାଇ। ଡବଲ ମର୍ଡର ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ଆକ୍ରମଣରେ କୃଷ୍ଣ ପାଢ଼ୀ ଓ ତାଙ୍କ ବାପା ହିମାଂଶୁ ପାଢ଼ୀ ମୃତ। ବାଣପୁର ତୋଫାନ ନାୟକ ମୃତ୍ୟୁ ଘଟଣାରେ ନୂଆ ବଡ଼। ଚୋରି ଓ ଜାତିଆଣ ପ୍ରସଙ୍ଗରେ ବାନ୍ଧି ପିଟି ପିଟି ମାରିଦେଲେ ଗାଁ ଲୋକେ। ପୋଲିସର ଭୂମିକାକୁ ନେଇ ଉଠିଲା ସନ୍ଦେହ। ଉଦ୍ଧାର କରି ବାଣପୁର ପୋଲିସ ଥାନାକୁ ନେଇ ପୁଣି ବାଡ଼େଇଥିବା ଅଭିଯୋଗ ଆଣିଛନ୍ତି ମୃତ ତୋଫାନଙ୍କ ମା। ଅଭିଯୋଗକୁ ଖୋର୍ଦ୍ଧା ଏସ୍ପିଙ୍କ ଖଣ୍ଡନ। ଜୁଲାଇ 4ରେ ଓଡ଼ିଶା ଆସୁଛନ୍ତି ଅମିତ ଶାହ। ବରଗଡ଼ ବଉଳସିଂହାରେ ଇଥାନଲ ପ୍ଲାଣ୍ଟର କରିବେ ଲୋକାର୍ପଣ। 1750 କୋଟି ଟଙ୍କା ବ୍ୟୟରେ ତିଆରି ହୋଇଛି ଇଥାନଲ ପ୍ଲାଣ୍ଟ। ବରଗଡ଼ ପରେ ସମ୍ବଲପୁର ଯାଇ ମା ସମଲେଶ୍ୱରୀଙ୍କୁ କରିବେ ଦର୍ଶନ। ସମ୍ବଲପୁରର ଗ୍ରେଟର ରିଙ୍ଗ ରୋଡର ଦେବେ ଶୁଭ। ଆନ୍ଧ୍ରପ୍ରଦେଶରେ ମଡେଲ ସ୍କୁଲ ପରିଦର୍ଶନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ସହ ଭାବ ବିନିମୟ ପରେ ବିଦ୍ୟାଳୟ ଶିକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେବାକୁ କେନ୍ଦ୍ରମନ୍ତ୍ରୀଙ୍କ ଗୁରୁତ୍ୱାରୋପ। ଆଲୋଚନା ବେଳେ ଉପସ୍ଥିତ ଥିଲେ ଆନ୍ଧ୍ରପ୍ରଦେଶ ଶିକ୍ଷାମନ୍ତ୍ରୀ ନାରା ଲୋକେଶ। ସ୍ଥଳସେନାର ନୂଆ ମୁଖ୍ୟ ଭାବେ ଦାୟିତ୍ୱ ନେଲେ ଜେନେରାଲ ଧୀରଜ ସେଠ। ମରୁଭୂମି ଅଞ୍ଚଳ ଏବଂ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ବିରୋଧୀ ଅପରେସନ ସହ 39 ବର୍ଷରୁ ଅଧିକ ବୟସର ଅଭିଜ୍ଞତା। ସେପଟେ ସେନା ପକ୍ଷରୁ ବିଦାୟୀ ସ୍ଥଳସେନା ମୁଖ୍ୟଙ୍କୁ ସମ୍ବର୍ଦ୍ଧନା। ପଞ୍ଜାବ କିଙ୍ଗସ୍ କ୍ରିକେଟର ଶଶାଙ୍କ ସିଂଙ୍କ ବଢ଼ିଲା ଅଡୁଆ। ରୁଷିଆକୁ ମାରପିଟ ଅଭିଯୋଗରେ ଶଶାଙ୍କ ଓ ତାଙ୍କ ବାପାଙ୍କ ନାଁରେ ଥାନାରେ ମାମଲା ରୁଜୁ। ଅଭିଯୋଗକୁ ଖଣ୍ଡନ କଲେ ଶଶାଙ୍କ। ଫିଫା ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। ନେଦରଲ୍ୟାଣ୍ଡସକୁ ହରାଇ ପରବର୍ତ୍ତୀ ରାଉଣ୍ଡରେ ପହଞ୍ଚିଲା ମରକ୍କୋ। ନିର୍ଦ୍ଧାରିତ ସମୟରେ 1-1ରେ ଡ୍ର ପରେ ପେନାଲ୍ଟି ସୁଟ୍ ଆଉଟ୍ରେ ବାଜି ମାରିନେଲା ମରକ୍କୋ।